ଯୁଦ୍ଧ ଭୂମିରୁ ବା ୱାର୍ ଜୋନ୍ରୁ ଅଶୋକ ଦୀକ୍ଷିତ ଗତକାଲି ଯେଉଁଭଳି ଭାବରେ ମେସେଜ ଦେଇଥିଲେ ଯେ 34 ଦିନ କାଳ କିଭଳି ଭାବରେ କଟିଥିଲା, କିଭଳି ସେ ସମସ୍ୟାରେ ଥିଲେ, କିଭଳି ଭୟଭୀତରେ ଥିଲେ, କିଭଳି ଆତଙ୍କିତରେ ଥିଲେ, ପରବର୍ତ୍ତୀ ସମୟରେ କିଭଳି ଭାବରେ ସେଠୁ ରିଲିଜ୍ ହେଲେ, ସେ କଥାକୁ ସେ ତାଙ୍କର ବୟାନ ମଧ୍ୟ କରିଛନ୍ତି। ଆପଣ ଦେଖିବେ ଏବେ କଡ଼ା ସୁରକ୍ଷା ବଳୟରେ ଯାହାକି କହିପାରିବା ତାଙ୍କର ଜାହାଜ ଆସୁଛି। ସେଇ ଜାହାଜକୁ ଯେତେବେଳେ ନେଇ ଆସୁଛନ୍ତି ତ ଦିନେ କିମ୍ବା 2 ଦିନ ଭିତରେ ଭାରତରେ ମଧ୍ୟ ପହଞ୍ଚିବେ। କେଉଁଠି ପହଞ୍ଚିବେ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରି ନାହିଁ। ତା ପୂର୍ବରୁ ଆମ ଦେଖିବେ ତାଙ୍କ ପରିବାର, ତାଙ୍କର ପତ୍ନୀ ଅଛନ୍ତି, ତାଙ୍କ ଝିଅ ମଧ୍ୟ ଅଛନ୍ତି। ଆମେ କିଛି ସମୟ ପୂର୍ବରୁ କଥା ହେଉଥିଲେ କିଭଳି ଭାବରେ ସେ ସ୍ଥିତି ଥିଲା, 34 ଦିନ କାଳ କେମିତି କଟିଛି, ଆଉ ବର୍ତ୍ତମାନ ଯେତେବେଳେ ସେ ହରମୁଜରୁ ରିଲିଜ୍ ହେଲା ପରେ କ'ଣ କଥା ହେଲେ ଆଉ କେତେ ଖୁସି ଅଛନ୍ତି, କାହିଁକିନା ଯେଉଁଭଳି ଭାବରେ ଗୋଟେ ବିତି ଯାଇଛି ସେ ସମୟକୁ ନେଇକରି ମଧ୍ୟ ସେ ମଧ୍ୟ ଭୟଭୀତ ଅଛନ୍ତି। ଆମେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ବର୍ତ୍ତମାନ ଅଶୋକ ଦୀକ୍ଷିତ ସେଠୁ ହରମୁଜ ରିଲିଜ୍ ହେଇ ବର୍ତ୍ତମାନ କଡ଼ା ସୁରକ୍ଷା ବଳୟରେ ମାନେ ଆସୁଛନ୍ତି।
ହଁ ଆଜ୍ଞା, ହଁ, ସେଇଟା ତ ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି, ଯେଉଁଟାକି ଗୋଟେ ଗୋଟେ ଦିନ ବି ଆମ ପାଇଁକି ଯୁଗଟେ ଭଳିଆ ଲାଗୁଥିଲା। ଗୋଟେ ଦିନ ଗୋଟେ ରାତି କଟିଗଲେ ସବୁବେଳେ ଆମେ ଭୟରେ ହିଁ ବଞ୍ଚିଥିଲୁ। କରିଛନ୍ତି, ଫୋନ୍ କରିଛନ୍ତି ଏବେ ସେ।
ଓକେ, ଭିଡ଼ିଓ କଲ୍ କରୁଛନ୍ତି?
ଆଜ୍ଞା।
ଓକେ, କ'ଣ କଥା ହୁଅନ୍ତୁ।
ହଁ, କେଉଁଠି ଏବେ? ଭଲ ଅଛ?
ଇଣ୍ଡିଆନ୍ ନେଭି ଏସ୍କର୍ଟ ଚାଲିଛି, ଆଉ 2 ଘଣ୍ଟା ପରେ କ୍ଲିୟର ହେଇଯିବ। ଗଲ୍ଫ ଅଫ ଓମାନ କ୍ଲିୟର କରିଗଲୁଣି।
ଆଉ କିଛି ରିସ୍କ ନାହିଁ ତ?
ନା, ଆଉ କିଛି ରିସ୍କ ନାହିଁ। ଏବେ ଆମେ ଗଲ୍ଫ ଅଫ ଓମାନ 2 ଘଣ୍ଟା ଭିତରେ କ୍ରସ୍ କରିବୁ, କରିବା ପରେ କ୍ଲିୟର।
ଯାହା ହଉ।
ମ୍ୟାଡ଼ାମ୍, ଆମେ ଟିକେ ଭିଡ଼ିଓ ସ୍କ୍ରିନ୍ରେ ଭାଇଙ୍କ ସହିତ କଥା ହେଇପାରିବା, ଦେଖାଇ ପାରିବା?
ଆଜ୍ଞା।
ଓକେ, ଅଶୋକ ଭାଇ, କେମିତି ଅଛନ୍ତି? ଆଉ ବର୍ତ୍ତମାନ ସେଠୁ ତ ରିଲିଜ୍ ହେଇସାରିଲେଣି ପାଖାପାଖି 34 ଦିନ ପରେ। ବର୍ତ୍ତମାନ ଆପଣ କେଉଁଠି ହେଲେଣି ଆଉ କେବେ ସୁଦ୍ଧା ପହଞ୍ଚିବେ, ସେଭଳି କିଛି ସ୍ପଷ୍ଟ ଭାବରେ ଜଣାପଡ଼ିଲେଣି?
ଏବେ ଆମେ ତ ଷ୍ଟିଲ୍ ଅଭିଯାନ ବି ଚାଲିଛି, ଆମର ଇଣ୍ଡିଆନ୍ ଏସ୍କର୍ଟ ଚାଲିଛନ୍ତି, ଆମେ ଅଛୁ। ଗଲ୍ଫ ଅଫ ଓମାନ ଆମେ ବି କ୍ଲିୟର ହେଇଯିବ ଆଉ 2-3 ଘଣ୍ଟା ଭିତରେ। ଯାହା ବି ଡେଞ୍ଜର ଏରିଆ ଅଛି ସବୁ କ୍ଲିୟର ହେଇଯିବ ଭଗବାନଙ୍କ ଦୟାରୁ, ଆପଣମାନଙ୍କର, ରାଜ୍ୟବାସୀଙ୍କର ଆଶୀର୍ବାଦରୁ। ବହୁତ ବହୁତ ଧନ୍ୟବାଦ। ଆମେ ଫେରି ଆସିଛୁ, ଆମ ନିଜ ଦେଶକୁ ଫେରୁଛୁ। ଆଉ ପାଖାପାଖି ଆମର ନେକ୍ସଟ ଆମେ ଆରାଇଭାଲ କରିବୁ ନ୍ୟୁ ମାଙ୍ଗାଲୋର। ନ୍ୟୁ ମାଙ୍ଗାଲୋର ଆରାଉଣ୍ଡ 1 ତାରିଖ ଦିନ ଆମେ ଆସିକି ପହଞ୍ଚିବୁ ଇଣ୍ଡିଆରେ।
ତ ବର୍ତ୍ତମାନ ଯଦି କହିପାରିବେ, ଗତକାଲି ମଧ୍ୟ ସେ ସେଇଠୁ ମେସେଜ ଦେଇଥିଲେ, 34 ଦିନ, 34 ଦିନ କେମିତି କଟିଛି ସେଇଟା ଆପଣ ହିଁ କହିପାରିବେ। ୱାର୍ ଜୋନ୍, ମିସାଇଲ୍ ମାଡ଼ ହେଉଛି, ଆପଣ ବି ଯେତେବେଳେ ଏବେ କ୍ରସ୍ କରୁଥିବେ, ଆଖପାଖ ଅଞ୍ଚଳରେ କେମିତି ସବୁ ଯୁଦ୍ଧ ଜାହାଜ ମିସାଇଲ୍ ମାଡ଼ ଦ୍ୱାରା ପ୍ରଭାବିତ ହୋଇଛି?
ସେ ବିଷୟରେ ଆଜ୍ଞା କହିଲେ ତ ସମୟ ଆପଣଙ୍କୁ ହବନି। 34 ଦିନ ଏଣ୍ଟାୟାର ସବୁ ଜିନିଷ ଷ୍ଟୋରି ଗୁଡା କହିବା ସମୟ ଲାଗିବ, କିନ୍ତୁ ସଂକ୍ଷେପରେ ଏତିକି କହୁଛି, କାଲି ଯେତେବେଳେ ଆସିବା ଷ୍ଟାର୍ଟ କଲୁ, ଆମକୁ ଯେତେବେଳେ Government of India, Indian Navy ସବୁ ଏସ୍କର୍ଟ କରିବା ଷ୍ଟାର୍ଟ କଲା, କମ୍ୟୁନିକେଟ କରିବା ଷ୍ଟାର୍ଟ କଲା, ସେତେବେଳେ ବି ଆମେ ଆସୁଛୁ, ମୁଭମେଣ୍ଟ ଷ୍ଟାର୍ଟ ହେଇଛି, ଆମ ଉପରେ ଦେଇକି ଦିଟା ମିସାଇଲ ଗଲା। ଆମେ ହରମୁଜ କ୍ଲିୟର ହେଲୁ, ସେତିକି ବେଳେ ଜଷ୍ଟ କ୍ଲିୟର ହବା 4 ଘଣ୍ଟା 5 ଘଣ୍ଟା ଭିତରେ ଆଉ ଗୋଟେ ସିପ୍ ଉପରେ ମିସାଇଲ ମାଡ଼ ହେଲା ହରମୁଜ ପାଖରେ। ମାନେ ଏଗୁଡା ସବୁ ଯେତେବେଳେ ଦେଖୁଛ, ରାସ୍ତା ସାରା ଆସିଲା ବେଳେ ଗୋଟେ ଦେଖୁଛୁ ଗୋଟେ ସିପ୍ ବ୍ଲାଷ୍ଟ ହେଇକି ପଡିଛି, ଗୋଟାରେ ହୋଲ ହେଇଛି, ଗୋଟାରେ ଧୂଆଁ ବାହାରୁଛି। ଏମିତି ଚାରି ପାଞ୍ଚଟା ସିପ୍ ଏମିତି ମାନେ ପୁରା ମାନେ ବହୁତ ଭୟାନକ ପରିସ୍ଥିତିରେ ପଡିଛନ୍ତି ସବୁ ଡ୍ୟାମେଜ ହେଇକି। ତ ତାଙ୍କୁ ସବୁ ଦେଖିଲା ବେଳକୁ ମାନେ ଗୋଟେ ପ୍ରକାର ମାନେ ବହୁତ ହି ଭୟ ଲାଗୁଥିଲା, କିନ୍ତୁ ବହୁତ ଖୁସି ଲାଗୁଥିଲା ଯେ ଭଗବାନ ଦୟାରୁ, ଆପଣମାନଙ୍କର ବହୁତ ବହୁତ ଆଶୀର୍ବାଦରୁ, ରାଜ୍ୟବାସୀଙ୍କର ବହୁତ ପ୍ରେୟାର, ସେମାନଙ୍କ ଆଶୀର୍ବାଦରୁ ଆମେ ସେଫଲି ବାହାରି ଆସିଛୁ।
ଓକେ, ବର୍ତ୍ତମାନ ଆପଣଙ୍କୁ ଇଣ୍ଡିଆନ୍ ନେଭି
ପାଖରେ ମୋର ବହୁତ କଲିଗ ଆହୁରି ଫସିକି ଅଛନ୍ତି ସେଠି। ମୋ ପାଖରେ ଛଅ ଛଅଟା ଆହୁରି ଗ୍ୟାସ୍ କ୍ୟାରିୟର ଲୋଡ ହେଇକି ଥୁଆ ହେଇଛି, ଠିଆ ହେଇଥିଲେ ଆମ ପଛପଟେ। ତ ସେମାନଙ୍କୁ କେତେ ଶୀଘ୍ର, ମୋର ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆକୁ ଏତିକି ରିକ୍ୱେଷ୍ଟ, ଯେମିତି ଦିଟା ଦିଟା କରି ବାହାର କରୁଛି, ଯଥାଶୀଘ୍ର ସେମାନଙ୍କୁ ବାହାର କରି ଆଣନ୍ତୁ। କାହିଁକି ନା ଯୁଦ୍ଧର ଯୋଉ ଇଣ୍ଟେନ୍ସିଟି ଯୋଉ ଭଳିଆ ବଢୁଛି ବା କଣ ହବ କିଛି ପ୍ରେଡିକ୍ସନ କରିହବନି ଆଜ୍ଞା। ଆପଣ ଯାହା ଗଣମାଧ୍ୟମରେ ଦେଖୁଛନ୍ତି ଆମେ ଦେଖୁଛୁ, କିନ୍ତୁ ଯାହା ସିଚୁଏସନ ଆଗକୁ ହଉଛି, କଣ ହବ କିଛି କହିହବନି। ତ ଆପଣମାନଙ୍କ ଦ୍ଵାରା ଅନୁରୋଧ କରୁଛି, କେମିତି ବି ସେମାନଙ୍କୁ ଯଥାଶୀଘ୍ର ସେଠୁ ନେଇ ଆସନ୍ତୁ, ବାହାର କରି ଆଣନ୍ତୁ।
ବର୍ତ୍ତମାନ ଆପଣଙ୍କର ଇଣ୍ଡିଆନ୍ ନେଭି ପୁରା ଚାରିପଟୁ ଏସ୍କର୍ଟ କରି ରଖୁଛି, ଆକାଶ ମାର୍ଗରୁ ମଧ୍ୟ ହେଲିକପ୍ଟର ମଧ୍ୟ ଏସ୍କର୍ଟ ମାନେ ଏସ୍କର୍ଟ କରି ନେଇ ଆସୁଛି କି?
ଆଜ୍ଞା, ଆକାଶ ମାର୍ଗରୁ ବି ସାଇଡରେ ଇଣ୍ଡିଆନ ନେଭିର ଭେସେଲ ବି ଆମକୁ ଚାରିପଟୁ ଏସ୍କର୍ଟ କରିକି ନେଉଛନ୍ତି।
ବର୍ତ୍ତମାନ କେଉଁଠି ଆପଣଙ୍କୁ କେଉଁ ପୋର୍ଟରେ ପହଞ୍ଚିବ, ସେଇଭଳି କିଛି ସ୍ପଷ୍ଟ ଭାବରେ ଇନଫର୍ମେସନ୍ ଦିଆଯାଇଛି?
ଷ୍ଟ୍ରିକ୍ଟ ରେଗୁଲେସନ ଭିତରେ ଆଜ୍ଞା।
ଆପଣଙ୍କୁ କେଉଁ ପୋର୍ଟରେ ପହଞ୍ଚିବେ, କ'ଣ ସେମିତି କିଛି ଇନଫର୍ମେସନ୍ ଅଛି ନା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କ୍ଲିୟର ମେସେଜ ଆସିନି?
ବର୍ତ୍ତମାନ ଯେ ଆମକୁ ଭର୍ବାଲ କୁହାହେଇଛି ଇଣ୍ଡିଆନ ପୋର୍ଟ ନ୍ୟୁ ବାଙ୍ଗାଲୋରରେ ଯାଇକି ପହଞ୍ଚିବା ପାଇଁ ଭର୍ବାଲି କୁହାହେଇଛି। ତ ଆଗକୁ ଫର୍ଦର କ'ଣ କମ୍ପାନୀ ଇନଷ୍ଟ୍ରକ୍ସନ ଦବ, ଆକର୍ଡିଂଲି ଆମେ ଯିବୁ।